ବାରମ୍ବାର ଦାବି କରି ଆସୁଛୁ କେନ୍ଦୁଆପଦା ଏବଂ ମଞ୍ଜୁର ରୋଡ଼ ରେଳ ଷ୍ଟେସନରେ ଫ୍ଲାଏ ଓଭର ବ୍ରିଜ୍ ବା ଉଡ଼ନ୍ତା ପୋଲ କରିବା ପାଇଁ। ଭଣ୍ଡାରୀ ପୋଖରୀ ବ୍ଲକର ଛତାବର ଠାରୁ ନୀଳକ ଯେଉଁ ରାସ୍ତା ଯାଇଛି, ମଞ୍ଜୁର ରୋଡ଼ ଠାରେ ଏଠି ନିହାତି ଗୋଟେ ଫ୍ଲାଏ ଓଭର ବ୍ରିଜ୍ ହେବାର ଆବଶ୍ୟକତା ରହିଛି। ଠିକ୍ ସେମିତି କେନ୍ଦୁଆପଦା ରେଳ ଷ୍ଟେସନ ଦେଇକି ବାରିକପୁର ଠାରୁ ବନ୍ତ ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ବିକେବିଏମ୍ ରୋଡ଼, ସେ ରୋଡ଼ର କେନ୍ଦୁଆପଦା ଠାରେ ମଧ୍ୟ ରେଳ ଷ୍ଟେସନ ହେବାର ଆବଶ୍ୟକତା ରହିଛି। ଆମେ ବାରମ୍ବାର ଦାବି କରୁଛୁ, ରେଳ କର୍ତ୍ତୃପକ୍ଷଙ୍କ ସମେତ ରେଳମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିଛୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ତତ୍କାଳୀନ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହିତ କଥା ମଧ୍ୟ ହେଇଛନ୍ତି। ଏବେ ଚିଠି ମଧ୍ୟ ଲେଖିଛନ୍ତି ଅଶ୍ୱିନୀ ବୈଷ୍ଣବ ମହାଶୟଙ୍କୁ, ଏ ଦୁଇଟା ଜାଗାରେ କରିବା ପାଇଁ, ରେଲୱେ ଷ୍ଟେସନରେ କେନ୍ଦୁଆପଦା ଏବଂ ମଞ୍ଜୁ ରୋଡ଼ରେ ରେଲୱେ ଓଭରବ୍ରିଜ୍ କରିବା ପାଇଁ। ଯାହା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହାଶୟ ଲେଖିଛନ୍ତି, ରାଜ୍ୟ ସରକାର ସହଯୋଗ କରୁନାହାନ୍ତି। ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ର ସମସ୍ୟା ଅଛି, ଜାଗା ରାଜ୍ୟ ସରକାର ଦେବେ, କେନ୍ଦ୍ର ସରକାର ରେଲୱେ ଡିପାର୍ଟମେଣ୍ଟ ଉଡ଼ନ୍ତା ପୋଲ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏ ଦୁଇଟା ଜାଗାରେ। ରାଜ୍ୟ ସରକାରଙ୍କ ସହଯୋଗ ନ ମିଳିବାରୁ ଆଜି ପର୍ଯ୍ୟନ୍ତ ସେ ଦୁଇଟା ଜାଗାରେ ଉଡ଼ନ୍ତା ପୋଲ ହେଇପାରୁନି। ତ ରାଜ୍ୟ ସରକାର ସହଯୋଗ କଲେ ଏ ଦୁଇଟି ଜାଗାରେ ରେଲୱେ ଓଭରବ୍ରିଜ୍ ସମ୍ଭବ ହେଇପାରିବ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।